ଏବେ ଆମେ ଚାଲିଲୁ। ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। Welcome back to my new vlogs. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ, ଆପଣଙ୍କ କାମରେ ବ୍ୟସ୍ତରେ ବି ଥିବେ। ତ ସାଙ୍ଗମାନେ, ଆଜି ମୋ ଝିଅର ଏକ୍ଜାମ୍ ସରିଲା, ତ ଆମେ ସମସ୍ତେ ଗୋଟେ ଜାଗାକୁ ବୁଲି ବାହାରିଲୁ। ତ ଚାଲନ୍ତୁ ବୁଲିଯିବା। ମୁଁ ସେଇଠି ଦେଖାଉଛି ଆପଣମାନଙ୍କୁ ଆମେ କେଉଁଠି ଯାଉ, କେଉଁ ଜାଗାକୁ ଯାଉଛୁ। ଓକେ, ଏବେ ଚାଲିଲୁ ବୁଲିବାକୁ।
ପୂଜା କଲ ତୁ
କହିଲ।
ଖାଇଲେ ନରକ ପଳେଇବ।
ଜୟ ମା ଦୁର୍ଗା।
ଦେଖି ତ
ମୁଁ ଦେଖି ସାରିଲିଣି। ମତେ ଗଲା ମୁଁ ଦେଖିନି କଣ କରୁଛି। ରାସ୍ତାରେ କିଏ ଭିଡ଼ିଓ କରୁନୁ।
ପଛରେ
ପଛୁଆ
ବହୁତ ବି ଠିକ ସେ କହୁଛି।
ଖରାପ।
ସାଙ୍ଗମାନେ, କେତେ ସୁନ୍ଦର ମନ୍ଦିରଟା।
ବାଇଗଣ।
କି ଲାଗିଛି ମଜା।
ମାଲିକ
ମୁଁ ବନେଇଥିଲି ଏଇଠି, ଦେଖ ସେଇଠି କେତେ ବାଇଗଣ।
ଭାଇ।
କପା ଗଛ, କପା ଗଛ, ବାଇଗଣ ଗଛ ଲାଗି ଦେଖାଯାଉଛି।
ଏଇଟା ମୋ ଜାଗାରେ।
ତୁ ବେଶୀ କଥା କହୁଛୁ।
କେମିତି ଚଲଉଛ
ଗାଡ଼ି ଭୟ ଲାଗିଲା ନା।
ମତେ ମୁଁ ପଡିଯିବି ନା ଭୟ ଲାଗେ, ତମମାନେ ପଡିଯିବ ଭୟ ଲାଗେ।
ଡରୁଛି।
ସେ ଏତେ ହଉଛନ୍ତି।
ପଢିଗଲେ ମାନେ ମୋର ବୋର୍ଡ ଏକ୍ଜାମ ଆଶା ରହୁଥିଲା।
ବଡ଼
ବୋର୍ଡ ଏକ୍ଜାମ ପଳେଇଲେ ନାଇଁ, ସେ ଭୂତ ହେଇକି ବୋର୍ଡ ଏକ୍ଜାମ ଦଉଛି।
କାଁ ବଡ଼। ଜୋରେ ଦେବୁ।
ଏଇଟା ବଲାଙ୍ଗୀର ଏବେ ଆସିଲା ଟ୍ରେନଟା। ତ ଏବେ ପାମ୍ପଡ଼ ଖାଇବା ସାଙ୍ଗମାନେ।
କିଛି ଏକ୍ସଟ୍ରା କରିପାରିବି।
ସାଙ୍ଗମାନେ, ଆମେ ଏବେ ରେଲୱେ ଷ୍ଟେସନ ଟିକେ ବୁଲିବାକୁ ଆସିଛୁ। ଏବେ ଟ୍ରେନ୍ ପହଞ୍ଚିଲା ଆସି। ଖାଇବା ଆସ ସାଙ୍ଗମାନେ।
ଆଗ ଆଡ଼ଟା ଏଇଟା କି ପଛ ଆଡ଼ଟା? ମୁଁ ବସିଲେ ଷ୍ଟାଣ୍ଡ ଭାଙ୍ଗିଯିବ। ମୁଁ ଭାବୁଛି ମୋ 50 କିଲୋ ଓଜନ।
ରବର ଷ୍ଟାଣ୍ଡ ଦେବ କି?
କେମିତି କହୁଛି? ତମେ କାଇଁ ବସୁନ? ଆଉ ଆଣିବ।
ପାମ୍ପଡ଼ ଟେଷ୍ଟ ନାହିଁ ସାଙ୍ଗମାନେ।
ଆଉ ଗୋଟେ ବି ଆଣୁ।
ମୁଁ ଶାନ୍ତିରେ ଖାଇପାରିବିନି, ସେଥିପାଇଁ ଧରିକି ଚାଲିଛି।
ରାସ୍ତା ହେଇଯାଉଛି।
ଧୂଆଁ ପକେଇ।
ବୁଡ଼ି ଗଲାଣି।
ଚଢ଼ବ ଟିକେ ହବ।
ହୁଁ।
ଟ୍ରେନରେ।
ତ ସାଙ୍ଗମାନେ, ଆମର ବୁଲାବୁଲି ଚାଲିଛି, ଆଉ ଟିକେ ପରେ ଘରକୁ ଯିବା। ଆଜି ଛୁଟି ଅଛି, ଝିଅର ଏକ୍ଜାମ୍ ବି ସରିଛି, ମାର୍କେଟ ବନ୍ଦ ଆମର, ତ ଇଆଡ଼େ ଟିକେ ବୁଲିବାକୁ ପଳେଇ ଆସିଲୁ। ଏବେ ଚାଲିଛି ଆଉ ଏଠି ଟିକେ ବୁଲାବୁଲି ଚାଲିଛି। ଝିଅ ସେଠି ଆଗରେ ଚାଲିଛି ଚାଲିଛି ଆଉ ନନ୍ଷ୍ଟପ୍ ପୁରା। ବାପା ବି ସେଠି ଠିଆ ହେଇଛନ୍ତି। ଝିଅ ବୁଲୁଛି ସେଠି ଆଉ। ଫଟୋ ଉଠାଉଛି। ମୋ ଝିଅ ଦେଖ, ଏଠି ଫଟୋ ଉଠାଉଛି ସାଙ୍ଗମାନେ। କେତେ ସୁନ୍ଦର ଦେଖାଯାଉଛି ପୁରା ସିନେରୀ ଗୁଡ଼ାକ।
ସାଙ୍ଗମାନେ, ଏଠି ଆମ ମାଆଙ୍କର ଏଟା ମେଢ଼।